ତତ୍ପାଦ ପଦ୍ମାନୁ ସରାନୁସଙ୍ଗं ରୁଦ୍ରେନ୍ଦ୍ର ପଦ୍ମାସନ ସମ୍ପଦାଢ୍ୟं ତ୍ୱଦ୍ଭକ୍ତହୀनं ପରମପରିତः ପ୍ରତାପं ଦୀनं ପରିତ୍ରାହି କୃପାସୁଧୀମା। ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ଆଜି ସାଆନ୍ତଙ୍କର ରଥ ଗଡ଼ି ଚାଲିଛି। ଆପଣମାନେ ସମ୍ପ୍ରତି ଶାସନୀ ମହୋଦୟଙ୍କ ଠାରୁ ମା ଭଗବତୀ କଲ୍ୟାଣମୟୀ ସୁଭଦ୍ରାଙ୍କ ତତ୍ତ୍ୱ ସମ୍ପର୍କରେ ଶ୍ରବଣ କରୁଥିଲେ। ଏବେ ଯଦି ଗୋଟିଏ କଥା ଆମେମାନଙ୍କ ନିକଟରେ ଭାସି ଆସିବ, ତାହା ହେଉଛି ତ୍ରିଗୁଣ ତତ୍ତ୍ୱ। ତ୍ରିଗୁଣ ତତ୍ତ୍ୱ କ'ଣ? ତ୍ରିଗୁଣ ତତ୍ତ୍ୱ କାହିଁକି ହେଇଛନ୍ତି? କ'ଣ ପାଇଁ ଭଗବାନ ଜଗନ୍ନାଥ ନୀଳକନ୍ଦରରେ ରତ୍ନସିଂହାସନରେ ତ୍ରିଗୁଣ ତତ୍ତ୍ୱକୁ ଧାରଣ କରିକିରି ବସିଛନ୍ତି? ଚତୁର୍ଦ୍ଧାମୂର୍ତ୍ତି ହେଲେ ବି ତତ୍ତ୍ୱ ହେଉଛି ତିନି। ଗୋଟିଏ ହେଲା ସତ୍ତ୍ୱ, ଅନ୍ୟଟି ହେଲା ରଜ, ଅନ୍ୟଟି ହେଲା ତମ। ଏଇ ଯେଉଁ ତ୍ରିଗୁଣ ତତ୍ତ୍ୱ ସମ୍ପର୍କରେ ବା ତ୍ରିଗୁଣ ଡୋରି ସମ୍ପର୍କରେ ଏଇ ତିନି ତତ୍ତ୍ୱକୁ ଆମ ଅନ୍ତର ଭିତରେ ନିଶ୍ଚିତ ପ୍ରକାର ଭଗବାନ କ'ଣ କରିଛନ୍ତି ନା ରଖିଛନ୍ତି। ଜଗନ୍ନାଥ ତତ୍ତ୍ୱ କ'ଣ ଏବଂ ବଳଭଦ୍ର ତତ୍ତ୍ୱ କ'ଣ, ସୁଭଦ୍ରା ତତ୍ତ୍ୱ କ'ଣ, ଯଦି ଆମେ ଏ ସମ୍ପର୍କରେ ଆଲୋଚନା କରିବା ସଜ୍ଜନମାନେ, ତାହେଲେ ଗୋଟିଏ ଜିନିଷ ଆମ ଆଖି ଆଗରେ ଭାସି ଉଠିବ। ସିଏ ହେଉଛି କ'ଣ ନା ମାନେ ଉପନିଷଦର ତତ୍ତ୍ୱ। ଉପନିଷଦ କହନ୍ତି, ସର୍ବେ ବେଦା ଯଦ୍ ପଦମାମନନ୍ତି ତପାଂସି ସର୍ବାଣି ଚ ଯଦ୍ ବଦନ୍ତି ଯଦିଚ୍ଛନ୍ତ ବ୍ରହ୍ମଚର୍ଯ୍ୟಂ ଚରନ୍ତି ତତ୍ତେ ପଦಂ ସଂଗ୍ରହିଣ ବ୍ରବୀମ୍ୟୋମି ତ୍ୱେ ତତ୍। ଏଠାରେ ଯମରାଜ ବ୍ରହ୍ମତତ୍ତ୍ୱ ବର୍ଣ୍ଣନ ପ୍ରସଙ୍ଗରେ କହିଲେ, ହେ ନଚିକେତା, ସକଳ ବେଦ ନାନା ପ୍ରକାର ନାନା ଛନ୍ଦ ଦ୍ୱାରା ଯେଉଁ ପରମ ପଦକୁ ପ୍ରାପ୍ତ ହେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ଏବଂ ଚରମ ଲକ୍ଷ୍ୟକୁ ଲାଭ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ, ଜୀବର ଜୀବନ, ଦୁଃଖୀର ଧନ, ଆଜି ସେ କ'ଣ କରିଛନ୍ତି ନା ତ୍ରିତତ୍ତ୍ୱ ରୂପରେ ରତ୍ନ ସିଂହାସନ ଉପରେ ବିରାଜମାନ। ଗୋଟିଏ ହେଲା ସାତ୍ୱିକ ତତ୍ତ୍ୱ, ଗୋଟିଏ ହେଲା ରାଜସିକ ତତ୍ତ୍ୱ, ଗୋଟିଏ ହେଲା ତାମସିକ ତତ୍ତ୍ୱ। ଦେଖନ୍ତୁ ସଜ୍ଜନମାନେ, ସାତ୍ୱିକ ତତ୍ତ୍ୱ ହେଉଛନ୍ତି ଜଗତପତି ଜଗନ୍ନାଥ। ଜଗନ୍ନାଥ ହେଲେ କ'ଣ ନା ସାତ୍ୱିକ ତତ୍ତ୍ୱ, ଯାହାଙ୍କର ମାନେ ଯାହାଙ୍କ ଶରୀରରୁ ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ ନାଭ୍ୟା ଆସାଦିନ ଦନ୍ତରୀକ୍ଷಂ ଶିଶ୍ନଦୌ ସମବର୍ତ୍ତତಂ ପଦଭ୍ୟାମ୍ବୁ ଅର୍ମିଦିଶଃ ଶ୍ରୋତ୍ରା ତଥା ଲୋକାନ ଅକଳ୍ପୟନ୍। ପରମ ବ୍ରହ୍ମଙ୍କର ମନରୁ ଚନ୍ଦ୍ରମା, ଚକ୍ଷୁରୁ ସୂର୍ଯ୍ୟ, କର୍ଣ୍ଣରୁ ବାୟୁ, ପ୍ରାଣ, ମୁଖରୁ ଅଗ୍ନି, ନାଭିରୁ ଅନ୍ତରିକ୍ଷ, ମସ୍ତକରୁ ସ୍ୱର୍ଗ, ପାଦଦ୍ୱୟରୁ ଭୂମି, ଶ୍ରୋତ୍ରରୁ ଦିଗଗୁଡ଼ିକ ଜାତ ହୋଇଛନ୍ତି। ସେହି ପରମବ୍ରହ୍ମ ପରମାତ୍ମା ହେଉଛନ୍ତି ଜଗନ୍ନାଥ, ସତ୍ୱଗୁଣର ଅଧିକାରୀ। ତେଣୁ ସେ ମହାପ୍ରଭୁଙ୍କ ରଥ ଜଳ ଜଳ ହେଇକରି ଦେଖାଯାଉଛନ୍ତି। ମୁଁ ଆପଣଙ୍କୁ ଯେତେବେଳେ ରଥ ସମ୍ପର୍କରେ ଆଲୋଚନା କରି କହୁଥିଲି, ଆଉ ସେ ରଥ ସମ୍ପର୍କରେ କହିଲା ପରେ ଗୋଟିଏ ରଥ, ଅର୍ଥାତ୍ ଯେଉଁ ସାତ୍ୱିକ ଗୁଣର ରଥ, ଯେଉଁ ପରମାତ୍ମାଙ୍କର ନନ୍ଦିଘୋଷ ରଥ ସମ୍ପର୍କରେ ମୁଁ କହିନାହିଁ, ସମ୍ପ୍ରତି ଆପଣଙ୍କୁ କହିଦେଉଛି। ଇଏ ହେଉଛି ନନ୍ଦିଘୋଷ ରଥ, ଜଗନ୍ନାଥଙ୍କର ରଥ, ଏହାର ନାଁ ହେଉଛି ନନ୍ଦିଘୋଷ। ଇଏ ରଥକୁ ଦେବରାଜ ଇନ୍ଦ୍ର ମହାପ୍ରଭୁଙ୍କୁ ପ୍ରଦାନ କରିଥିଲେ। ରଥର ଅଧୀଶ୍ୱର ହେଉଛନ୍ତି ଭଗବାନ ଜଗନ୍ନାଥ। ତେଣୁ ସେଇ ଯେଉଁ ଜଗତପତି ଜଗନ୍ନାଥ, ରଥରକ୍ଷକ ସ୍ୱୟଂ ଗରୁଡ଼, ରଥାୟୁଧ ଶଙ୍ଖ ଓ ଚକ୍ର, ଆବରଣ ରକ୍ତପୀତ, ଧ୍ୱଜାରେ ହନୁମାନଜୀ ବିରାଜମାନ କରିଛନ୍ତି ଏବଂ ରଥ ଶିରରେ ଅବସ୍ଥିତ ଦେବତା ହେଲେ କଲ୍ୟାଣ, ସୁନ୍ଦର, ଶକ୍ତି, ବିମଳା ଓ ବିରଜା। ପାର୍ଶ୍ୱସ୍ଥ ହେଉଛନ୍ତି 9 ଜଣ ଦେବତା, ହନୁମାନ, ରାମ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନ ଏବଂ ଚିନ୍ତାମଣି ପ୍ରଭୃତି, ରାଘବ, ନୃସିଂହ। ଆଉ ରଥର ଅଶ୍ୱ ହେଉଛନ୍ତି ଶଙ୍ଖ, ବଳାହକ, ଶ୍ୱେତ ହରିତାଶ୍ୱ, ସାରଥି ଦାରୁକ, ରଜୁ ହେଲେ ଶଙ୍ଖ ଚୂଡ଼ ନାମିନୀ ନାଗୁଣୀ, ମୁଖ ହେଲା ନନ୍ଦୀମୁଖ, ଦେବୀ ହେଲେ ଯୋଗମାୟା, ଚାରଣ ହେଲେ ରଥ ଭୈରବ, ଏକା ରାଧା ନନ୍ଦ କୁବେର, ଯକ୍ଷ ହେଲେ ହରିଯକ୍ଷ ରଥ, ଗର୍ଭାଧୀଶ୍ୱର ହିରଣ୍ୟଗର୍ଭ, ରଥଶକ୍ତି ହେଲେ ବିମଳା, ଉତ୍କର୍ଷିଣୀ, କ୍ରିୟା, ଯୋଗା, ଆଜ୍ଞା, ପ୍ରଜ୍ଞା ଓ ମେଧା। ଋଷି ପଟ୍ଟାରେ ଥିବା ଅଷ୍ଟ ଋଷି ହେଲେ ନାରଦ, ଦେବଳ, ବ୍ୟାସ, ଶୁକ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର ଏବଂ ରୁଦ୍ର। ରଥ କୁମ୍ଭ ହିରଣ୍ମୟ, ଦ୍ୱାରପାଳ ଜୟ ବିଜୟ, ରଥ ନେତର ନାମ ତ୍ରୈଲୋକ୍ୟ ମୋହିନୀ। ଆଜି ସେଇ ଗୁଣ୍ଡିଚା ଯାତ୍ରାରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ବିରାଜମାନ କରୁଛନ୍ତି ସେଇ ଯେଉଁ ନନ୍ଦିଘୋଷ ରଥ ଉପରେ। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ କେବେ ହେଁ ନୁହଁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ଆପଣ।
ଶେଷରେ ଭକ୍ତଟିଏ ହାତ ଯୋଡ଼ି କହୁଛି, ପ୍ରଭୁ, ସେହି ପ୍ରଭୁ ନୁହଁ କି ତୁମ୍ଭେ?